ଦିଲ୍ଲୀ ଓଡ଼ିଶା ଭବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟରେ ସାକ୍ଷାତକୁ ନେଇ ଜୋର ଧରିଛି ରାଜନୀତି। ଓଡ଼ିଶାର ବିକାଶ ଦିଗରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ରହିଛି। ଏହା ସହିତ ସେଥିପ୍ରତି ମିଳିତ ଭାବରେ କାମ କରିବାକୁ ଦୁଇ ନେତା ଆଶା ପ୍ରକାଶ କରିଥିବା ବେଳେ ଓଡ଼ିଶାରେ ଜୋରଦାର ହୋଇଛି ରାଜନୀତି। ବିଜେପି ପ୍ରତି ବିଜେଡି ଢଳୁଥିବା ନେଇ ଅଭିଯୋଗ ଆଣିଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବିଜେଡିକୁ ଚିଟ୍ଫଣ୍ଡର ଭୟ ଘାରିଛି। ତେଣୁ ନିର୍ବାଚନ ବେଳେ ବିଜେପି ବିରୋଧରେ ବର୍ଷୁଥିବା ନବୀନ ଏବେ ବିଜେପି ଆଡ଼କୁ ଢଳୁଛନ୍ତି। ସେପଟେ ବିଜେଡି ଏବଂ ବିଜେପି ଏହି ସାକ୍ଷାତକୁ ସୌଜନ୍ୟମୂଳକ କହିବା ସହିତ ଏହାକୁ ନେଇ ରାଜନୀତି କରା ନଯାଉ ବୋଲି ପ୍ରତିକ୍ରିୟା ରଖିଛନ୍ତି।
କେତେବେଳେ କ'ଣ କରିବେ ନବୀନ ବାବୁ, ସିଏ ତାଙ୍କର ନିଷ୍ପତ୍ତି କରନ୍ତି। ହୁଏତ ନିର୍ବାଚନ ପୂର୍ବରୁ ବହୁତ ଗରମରେ ଦୁଇ ଜଣ ଯାକ ଥିଲେ। ନବୀନ ବାବୁ ତାଙ୍କ ପଦ୍ଧତି ବି ପରିବର୍ତ୍ତନ କରିଛନ୍ତି। ସମଦୂରତା ଗଲା, ସମଦୂରତା ପରେ ଦ୍ୱିତୀୟ କଥା କହିଲେ ଯେ ଓଡ଼ିଶାର ଯେଉଁମାନେ ବିକାଶ କରିପାରିବେ ସେମାନଙ୍କ ସହିତ ଆମେ ରହିବୁ। ବର୍ତ୍ତମାନ ଓଡ଼ିଶାର ବିକାଶ କେଉଁମାନେ କରିପାରିବେ? କେନ୍ଦ୍ରରେ ତ ବିଜେପି ସରକାର ରହିଲେ। ତେଣୁ ସେ ବିଜେପି ସହିତ ପାଖେଇବା ପାଇଁ ଉଦ୍ୟମ କରିଥାଇପାରନ୍ତି ରାଜନୈତିକ ଦୃଷ୍ଟିକୋଣ। ନବୀନ ବାବୁଙ୍କର ସେ ଭୟଟା ତ ମୂଳରୁ ଅଛି, ନାହିଁ ବୋଲି କହିହେବ ନାହିଁ। କାରଣ ଯେଉଁ ଚିଟ୍ ଫଣ୍ଡ ଭୟ ଏବେ ମଧ୍ୟ ରହିଛି, ସେଥିରୁ ପୁଣି ନିଜକୁ କେମିତି ରକ୍ଷା କରିବେ? ସେ ଯଦି ଭଲ ସମଝୋତା ନ ଆଣିବେ, ଯେଉଁ 5 ବର୍ଷ ସିଏ ରିଲିଫ୍ ପାଇଲେ, ହୁଏତ ଆଉ 5 ବର୍ଷ ସେମିତି ରିଲିଫ୍ ପାଇବା ପାଇଁ ତାଙ୍କର ଉଦ୍ୟମ କରୁଥିବେ।
ଦେଶରେ ଯେତେବେଳେ ସାଧାରଣ ନିର୍ବାଚନ ସରିଛି, ତେଣୁ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଭେଟିବା, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା, କେନ୍ଦ୍ର ଭେଟି ମନ୍ତ୍ରୀମାନଙ୍କ ସହିତ ଭେଟଘାଟ ହେବା, ଇଏ କିଛି ନୂଆ କଥା ନୁହେଁ। ସମ୍ପୂର୍ଣ୍ଣ ଭାବରେ ସୌଜନ୍ୟମୂଳକ ଏବଂ ରାଜ୍ୟ ସ୍ୱାର୍ଥ ସମ୍ମିଳିତ ଏ ଆଲୋଚନା ଏବଂ ଏ ଭେଟଘାଟ। ଏଥିରୁ କୌଣସି ରାଜନୈତିକ କଥା ତିଆରି ହେବା ଠିକ୍ ହେବ ନାହିଁ।
ବିକାଶ ମାନେ ବିକାଶ, ଓଡ଼ିଶା ରାଜ୍ୟବାସୀଙ୍କ ବିକାଶ ଆମ ସମସ୍ତଙ୍କର ଧର୍ମ, ଆମର କର୍ତ୍ତବ୍ୟ, ଯେ ଯେଉଁ ଦଳରେ ଥାନ୍ତୁ। ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମୁଁ ବି ଯାଇଥିଲି, ତାଙ୍କୁ ଏସ୍ୟୋର କଲି ଯେ ଏମ୍ପି ହିସାବରେ ଯେଉଁ ପ୍ରକାରର କାମ ବିକାଶ ପାଇଁ ହେଇପାରିବ ନିଶ୍ଚିତ ଭାବରେ କରିବି। ତାଙ୍କୁ ବଧାଇ ଦେଲି, ତାଙ୍କର ଅଭିନନ୍ଦନ ଜଣେଇଲି। ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ପାଖକୁ ବି ମାନନୀୟ ମୁଖ୍ୟମନ୍ତ୍ରୀ ଯାଇଥିଲେ। ଦୁଇ ଜଣ ଆମର ଅଗ୍ରଣୀ ନେତା, ମୁଖ୍ୟମନ୍ତ୍ରୀ ଆଉ ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଆଲୋଚନା କରିଛନ୍ତି। ଏସବୁ ବହୁତ ଶୁଭ ସଂକେତ, ବହୁତ ଭଲ କଥା। ଏଥିରେ କୌଣସି ପ୍ରକାରର ଦେଖନ୍ତୁ ରାଜନୀତି କାହିଁ ମୋତେ ଦିଶୁନାହିଁ। ସମସ୍ତେ ବିକାଶ ଚାହୁଁଛନ୍ତି ଆଉ ସମସ୍ତେ ପରିପକ୍ୱ ଅଛନ୍ତି। ମୁଁ ଭାବୁଛି ଏଥିରେ କୌଣସି ପ୍ରକାରର ଅନ୍ୟ କଥା ଭାବିବା କଥା ନୁହେଁ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଏକ ତଥ୍ୟ ସାମ୍ନାକୁ ଆସିଛି, ଦିଲ୍ଲୀରେ ଓଡ଼ିଶା ଭବନରେ ନବୀନ ପଟ୍ଟନାୟକ ଏବଂ ଧର୍ମେନ୍ଦ୍ର ପ୍ରଧାନ ସାକ୍ଷାତ କରିଛନ୍ତି, ଆଲୋଚନା କରିଛନ୍ତି, ତା ପରବର୍ତ୍ତୀ ସମୟରେ ରାଜନୀତି ଜୋର ଧରିଛି। କଂଗ୍ରେସ କହିଛି, ଯେହେତୁ ଚିଟଫଣ୍ଡର ଭୟ ରହିଛି ବିଜେଡିକୁ, ତେଣୁ ସେମାନେ ଜାଣିଶୁଣି ବିଜେପି ଆଡ଼କୁ ଠଳୁଛନ୍ତି। ଅନ୍ୟପଟେ ବିଜେଡି ଏବଂ ବିଜେପି ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆଣିଛି, କହିଛି କି ସୌଜନ୍ୟମୂଳକ ସାକ୍ଷାତ ହେଲା। ପ୍ରକୃତରେ ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଏହାକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ?
ମୁଁ ଭାବୁଛି ଏଇ ସାକ୍ଷାତକାରଟା ରାଜନୀତିରେ ଯେତିକି ଗୁରୁତ୍ୱ କେତେ ଦେବ ମୁଁ କହିପାରିନି, କିନ୍ତୁ କେନ୍ଦ୍ର ଓ ରାଜ୍ୟ ଭିତରେ ସମ୍ପର୍କ ବୃଦ୍ଧିରେ କିଛି ପରିମାଣରେ ସହାୟକ ହବ। କାରଣ କେନ୍ଦ୍ର ତରଫରୁ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ହିଁ ଥିଲେ ଏଠି ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବିଜେପିର ମୁଖ୍ୟ ପାତ୍ର ଭାବରେ କାମ କରୁଥିଲେ କହିଲେ ଚଳେ। ଭାବୁଛି ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପରିସ୍ଥିତି ନିର୍ବାଚନ ବେଳେ ଥିଲା ସେ ପରିସ୍ଥିତି ବର୍ତ୍ତମାନ ନାହିଁ। ନିର୍ବାଚନ ପରେ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଦେଇଛନ୍ତି କନଷ୍ଟ୍ରକ୍ଟିଭ କୋଅପରେସନ ପାଇଁ ସେ ପ୍ରସ୍ତୁତ, ଆଉ ସମଦୂରତା କଥା ନାହିଁ। ଏବଂ ତାପରେ ପ୍ରଧାନମନ୍ତ୍ରୀ ମଧ୍ୟ ସେଭଳି ଆଭିମୁଖ୍ୟ ଦେଖାଉଛନ୍ତି। ଫନି ପ୍ରଧାନମନ୍ତ୍ରୀ ଆସିଥିଲେ ଦେଖିବା ପାଇଁ, ସେଇଭଳି ଗୋଟେ ବାତାବରଣ ମଧ୍ୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ତାପରେ ବର୍ତ୍ତମାନ ନିର୍ବାଚନ ସରିଛି, କେନ୍ଦ୍ରରେ ସରକାର ହେଇଛି। ସବୁଠୁ ବଡ଼ କଥା, ଧର୍ମେନ୍ଦ୍ର ପ୍ରଧାନ ନିଜ ବିଭାଗ ଯୋଉ ଥିଲା ପୁରୁଣା ବିଭାଗ ପେଟ୍ରୋଲିୟମ ଗ୍ୟାସ ସହିତ ଏଥର ଇସ୍ପାତ ମନ୍ତ୍ରଣାଳୟ ପାଇଛନ୍ତି। ଇସ୍ପାତ ମନ୍ତ୍ରଣାଳୟ ଓଡ଼ିଶା ସହିତ ଗୋଟେ ଗଭୀର ସମ୍ପର୍କ ହେଇଛି। ସେ ଇସ୍ପାତ ମନ୍ତ୍ରଣାଳୟକୁ ବ୍ୟବହାର କରିକି ରାଜ୍ୟରେ, କାରଣ ରାଜ୍ୟରେ ଇସ୍ପାତର ବହୁତ ଉତ୍ପାଦନ ତ ହଉଛି, ଯୋଉ ଭାରତବର୍ଷରେ 300 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ହଉ, ସେଥିରୁ 100 ମିଲିୟନ ଟନ୍ ଓଡ଼ିଶାରେ ଉତ୍ପାଦିତ ହବ। ଏବଂ ଓଡ଼ିଶାକୁ ଗୋଟେ ଷ୍ଟିଲ୍ ହବରେ ପରିଣତ କରିବା ପାଇଁ ତାଙ୍କର ସ୍ୱପ୍ନ ଥିଲା, ସେ ଗତ ଥର ଆସିଲା ପରେ ମଧ୍ୟ କହିଛନ୍ତି। କିନ୍ତୁ ସେଟା ସେ କରିପାରିବେ ଯଦି ରାଜ୍ୟ ସରକାର ସହଯୋଗ କରନ୍ତି। ଯଦି ରାଜ୍ୟ ସରକାର ସହଯୋଗ ଦେବେ ସେ କରିପାରିବେ ଏବଂ ରାଜ୍ୟରେ ବି ଲାଭ ହବ, ନିଯୁକ୍ତି ସୃଷ୍ଟି ହବ।
ଏଇ ଦୃଷ୍ଟିରୁ ତାକେ ସାକ୍ଷାତକାର ମୁଁ ଗୁରୁତ୍ୱ ଦଉଛି, କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କର ସେଇ ଆଭିମୁଖ୍ୟ ନାହିଁ। ଯଦିଓ ସେ କହିଛନ୍ତି ଏଇଟା ସୌଜନ୍ୟମୂଳକ ସାକ୍ଷାତ, ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ନିର୍ବାଚନ ପରେ ଆସିଥିଲେ, ମୁଁ କେନ୍ଦ୍ରରେ ମନ୍ତ୍ରୀ ହେଇଛି, ସେଇ ହିସାବରେ ତାଙ୍କୁ ସାକ୍ଷାତ କରିବାକୁ ଆସିଥିଲି, ଗୋଟେ ସୌଜନ୍ୟମୂଳକ ସାକ୍ଷାତ। କିନ୍ତୁ ଏଇ ସୌଜନ୍ୟମୂଳକ ସାକ୍ଷାତ ଭିତରେ ତା ଭିତରେ ଯାହା ସବୁ ଆଲୋଚନା ହେଇଛି, ଯେପରି ଭାବରେ କଥା ଯାହା ନିଜେ ଧର୍ମେନ୍ଦ୍ର ପ୍ରଧାନ ବି କହିଛନ୍ତି, ସେଥିରୁ ଜଣାପଡୁଛି କେନ୍ଦ୍ର ଓ ରାଜ୍ୟ ଭିତରେ ଗୋଟେ ଭଲ ସୁସମ୍ପର୍କ ସ୍ଥାପନରେ ଉଭୟ ନେତା କାମ କରିବେ। ଉଭୟ ନେତା ଯଦି କାମ କରନ୍ତି, କାରଣ ବର୍ତ୍ତମାନ ତ ଆଉ ନିର୍ବାଚନ ନାହିଁ, ଅବଶ୍ୟ ନିର୍ବାଚନ ଅଛି, ପୌର ନିର୍ବାଚନ କଥା ରହିଛି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ପାଇଁ ନିର୍ବାଚନ ନାହିଁ। ସେ 120 ମିଶନ କଥା ପୁଣି ବିଜେପି କହିଥିଲେ ମଧ୍ୟ ସେଇଟା 2024 ପାଇଁ। ତେଣୁ ବର୍ତ୍ତମାନ ପାଇଁ କେନ୍ଦ୍ର ରାଜ୍ୟ ଭିତରେ ସମ୍ପର୍କ ଭଲ ହେଇପାରିବ ଏବଂ ଧର୍ମେନ୍ଦ୍ର ପ୍ରଧାନ ନିଜ ବିଭାଗରେ ଯଦି ସଫଳତା ମଧ୍ୟ ପାଇବେ ଇସ୍ପାତ ମନ୍ତ୍ରଣାଳୟରେ, ସେ ତ ଆଗରୁ ଯୋଉ ମନ୍ତ୍ରଣାଳୟ ଦାୟିତ୍ୱ ନେଇଛନ୍ତି କିଛି ସଫଳତା ମଧ୍ୟ ଦେଖେଇଛନ୍ତି, ତାହେଲେ ଏଥିରେ ମଧ୍ୟ ଓଡ଼ିଶାର ଗୋଟେ ସହଯୋଗ ଦରକାର। ଯଦି ଓଡ଼ିଶାରେ ଏଇ କ୍ଷେତ୍ରରେ ସେ କିଛି କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ତାଙ୍କର ବି ପ୍ରତିଷ୍ଠା ବଢିବ। କାରଣ ଏଇ ବିଭାଗରେ ଆଗରୁ ବିଜୁ ପଟ୍ଟନାୟକ ଥିଲେ, ଏବେ ନବୀନ ପଟ୍ଟନାୟକ ଥିଲେ, ଆଗରୁ ଦିଲ୍ଲୀପ ରାୟ ଥିଲେ। ଏଇ ବିଭାଗ ସହିତ ଓଡ଼ିଶାର ଗୋଟେ ଅନ୍ୟ ପ୍ରକାର ସମ୍ପର୍କ ଅଛି।
ନିହାତି ରୂପେ ଶ୍ରୀଯୁକ୍ତ ଦାସ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଓଡ଼ିଶାର ବିକାଶ ଦିଗରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ବର୍ତ୍ତମାନ ସମୟରେ ନିଜର ଦାୟିତ୍ୱ ନିର୍ବାହ କରିବା ଲାଗିଛନ୍ତି ଏବଂ ଯେଉଁଭଳି ଭାବରେ ଆଜି ସାକ୍ଷାତ ହୋଇଛି ଧର୍ମେନ୍ଦ୍ର ପ୍ରଧାନ ଏବଂ ନବୀନ ପଟ୍ଟନାୟକଙ୍କ ମଧ୍ୟରେ, ତାକୁ ନେଇ କେଉଁଠି ନା କେଉଁଠି କଂଗ୍ରେସ ଆଙ୍ଗୁଳି ଉଠାଇଥିବା ବେଳେ ବିଜେପି ଏବଂ ବିଜେଡି ପକ୍ଷରୁ ଯେଉଁ ସ୍ପଷ୍ଟୀକରଣ ଦିଆଯାଇଛି, କେବଳ ଏକ ସୌଜନ୍ୟମୂଳକ ସାକ୍ଷାତ, କିନ୍ତୁ ଆଲୋଚନା ଉପରେ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
पीछे हो जाओ यार, सारों के जूम है।